ବୋଷ୍ଟନ ସିଟିରେ ଥିଲୁ। ବୋଷ୍ଟନରେ ଆମର ଶୋ ଥିଲା ଆଣ୍ଡ ସେଇ ଗୋଟେ ୱିକ୍ ପାଇଁ ଆମେ ବୋଷ୍ଟନରେ ଷ୍ଟେ କରୁଥିଲୁ। ତ ଯେଉଁଦିନ 100 ମିଲିୟନ ହେଲା, ଏପଟୁ ଓଡ଼ିଶାରୁ ଆମେ ଦେଖିଲୁ। ମୋ ସାଙ୍ଗରେ ଥିଲେ ଯୋଗେଶ ଜୋଜୋ ବି ୟୁଏସ୍ରେ ଥିଲେ ସେତେବେଳେ। ତ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଗଲୁ ଏହାର ସକ୍ସେସ୍ ପାର୍ଟି କରିବା ପାଇଁ। ଆଣ୍ଡ ସେ ରେଷ୍ଟୁରାଣ୍ଟରେ ଏ ସମ୍ବଲପୁରୀ ଗୀତ ଯେଉଁ ବାଜିଲା, ସେଠି ଯେତେ ଗୋରା ଲୋକ ଥିଲେ ଆଉ ଯେତେ ଆମେରିକାନ୍ସ ଥିଲେ, they all appreciated it like anything. ତ ସବୁ ଗୋରା ଲୋକମାନେ ଏଇ ଗୀତକୁ ଏତେ ପସନ୍ଦ କଲେ, ସମସ୍ତେ ଆସିକି ମୋ ସାଙ୍ଗେ ସେଲ୍ଫି ଉଠେଇଲେ, ସମସ୍ତେ ଗୀତକୁ ଏତେ ଆପ୍ରିସିଏଟ୍ କଲେ, ସମସ୍ତେ ଗୀତକୁ ଲାଇକ୍ କଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମ ଆଖି ଆଗରେ। ତ ଆମ ଗୀତ ପାଇଁ ଆମେ ନିଜେ ଗୋଟେ ଜୋରଦାର ତାଳି ମାରିବା। ଖାଲି ମୁଁ ଗାଇବିନି, ଏଇ ଗୀତ ଆପଣମାନଙ୍କର, ତେଣୁ ଆପଣମାନେ ଗାଇବେ ମୋ ସାଙ୍ଗରେ। ମୁଇଁ ଜାଣିଛେ ପିଲା ତୁଇ ମତେ ରସାବୁ ବୋଲି, ଖାଲି ସୁନ୍ଦରୀ।